ସମୟରେ ଆପଣ ଦେଖୁଥିବେ ଖରା ଅଧିକ ହେଉଛି, ଗରମ ଅଧିକ ଅନୁଭୂତ ହେଉଛି ଓ ଗୁଳୁଗୁଳି ବି ହେଉଛି। ବର୍ତ୍ତମାନର ଜଳବାୟୁରେ 65% ଆର୍ଦ୍ରତା ଥିବାରୁ ବର୍ତ୍ତମାନ ଏଇଭଳି ପାଣିପାଗକୁ ଆମେ ଅନୁମାନ କରୁଛେ। କିନ୍ତୁ ଆସନ୍ତା ସେପ୍ଟେମ୍ବର 5 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ, ବର୍ଷା ଆରମ୍ଭ ହୋଇଯିବ। କାରଣ ଏଇ ସେପ୍ଟେମ୍ବର ମାସରେ ଦୁଇଟି ଲଘୁଚାପ ଦୁଇଟି ସପ୍ତାହରେ ଆସିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର କଥା ଯଦି ଆମେ କହିବା, ସେପ୍ଟେମ୍ବରରେ 2ରୁ 8 ତାରିଖ ଭିତରେ ଗୋଟେ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ଅଛି। ଏହା ସହ ପରବର୍ତ୍ତୀ ଲଘୁଚାପ ସେପ୍ଟେମ୍ବର ମାସର ଦ୍ୱିତୀୟ ଲଘୁଚାପଟି ସେପ୍ଟେମ୍ବର 9ରୁ 15 ଭିତରେ ସୃଷ୍ଟି ହେବାର ପୂର୍ବାନୁମାନ ବର୍ତ୍ତମାନ ସମୟରେ କରାଯାଉଛି। ଯେହେତୁ ଅଗଷ୍ଟ ମାସରେ ଲଗାତାର ଆମେ ଚାରିଟା ଲଘୁଚାପକୁ ସାମ୍ନା କଲେ, ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, ଏବେ ବି ବନ୍ୟାର ଦୁଃଖ କଷ୍ଟ ଲୋକଙ୍କ ମନରୁ ଯାଇନାହିଁ। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ ଆସୁଛି ତା କେତେ ଅଧିକ ଘନୀଭୂତ ହେବ, କେତେ ପ୍ରଭାବଶାଳୀ ହେବ, କେତେ ବର୍ଷା କରିବ, ତାକୁ ନେଇ ଆଶା ଆଶଙ୍କା ବୃଦ୍ଧି ପାଇଲାଣି। କିନ୍ତୁ ଯାହା ପାଣିପାଗ ବିଭାଗର ଏକ୍ସପର୍ଟମାନଙ୍କଠାରୁ ସୂଚନା ମିଳୁଛି କି ସେପ୍ଟେମ୍ବର ମାସରେ ପ୍ରଥମ ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି ତା କୌଣସି ବନ୍ୟା ପରିସ୍ଥିତି ଆଣି ନପାରେ। କାରଣ ବର୍ତ୍ତମାନ ସମୟରେ ପାଗ କିଛି ଦିନ ଶୁଖିଲା ରହିଲାଣି, ନଦୀର ଜଳସ୍ତର କମିଲାଣି, ଖରା ଅଧିକ ହେଉଛି। ଯେହେତୁ ଲଘୁଚାପ ବର୍ଷା ଯାହା କରିବ ତା ଏତେ ପ୍ରଭାବ ନ ପକାଇ ପାରେ କିମ୍ବା ତଳ ଅଞ୍ଚଳରେ ବି ଜଳମଗ୍ନ ପରିସ୍ଥିତି ସୃଷ୍ଟି ନ ହୋଇପାରେ। କିନ୍ତୁ ପ୍ରଥମ ଲଘୁଚାପ ପରେ ଯଦି ତତ୍କ୍ଷଣାତ୍ ଆଉ ଏକ ଲଘୁଚାପ 2-3 ଦିନ ଭିତରେ ଫର୍ମେସନ୍ ହେଇଯାଏ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାହେଲେ ନିହାତି ଭାବେ ଏହା ଗୋଟେ ଆଶଙ୍କା ଆଣୁଛି କି ତଳିଆ ଅଞ୍ଚଳ ଜଳମଗ୍ନ ପୁନର୍ବାର ହେଇଯିବନି ତ, ତାର ପ୍ରଭାବ କେମିତି ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦେଉଛି ବା ବିସ୍ତାରିତ ପାଣିପାଗ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ସେଥିପାଇଁ କିଛି ଠୋସ୍ ମିଳିନାହିଁ କି କେତେ ପ୍ରଭାବ ପକେଇବ ଏଇ ଦୁଇଟି ଲଘୁଚାପ ଯେଉଁ ଆସୁଛି ଆଉ କେତେ ଅଧିକ ଘନୀଭୂତ ହେବ। ଆଉ 2 ଦିନ ପରେ ଏହା ଅଧିକ ସ୍ପଷ୍ଟ ହୋଇଯିବ କି ଏଇ ଯେଉଁ ଦୁଇଟି ଲଘୁଚାପ ଆସୁଛି ସେପ୍ଟେମ୍ବର ମାସରେ ଲଗାତାର ଭାବେ ଦୁଇଟି ଲଘୁଚାପ ଆସୁଛି ତା କେତେ ପ୍ରଭାବ ପକେଇବ। କିନ୍ତୁ ଏଇ ଲଘୁଚାପ ଆସୁଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଆମେ ଯଦି କହିବା 4ରୁ 5 ତାରିଖ ଭିତରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେଭଳି ଭାବେ ବଲାଙ୍ଗୀର ରହିଛି, ବରଗଡ଼ ରହିଛି, କନ୍ଧମାଳ, କଳାହାଣ୍ଡି ରହିଛି, ଏହା ସହ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର ଓ ଏପଟେ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏହିସବୁ ସ୍ଥାନ ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗରୁ ଜାରି କରାଯାଇଛି। 3 ତାରିଖ, 4 ତାରିଖ ଓ 5 ତାରିଖ କିଛି କିଛି ଜାଗାରେ ଟିକେ ଅଧିକ ବର୍ଷା ହେଇପାରେ ଓ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଇପାରେ। ଏହା ସହ 7-8 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି କିଛି କିଛି ଜିଲ୍ଲାକୁ। ଆମେ ଯଦି 6-7 କଥା କହିବା ତାହେଲେ 6 ତାରିଖ 7 ତାରିଖ ବେଳକୁ ଏପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହିସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଓ ଏହା ସହ 8 ତାରିଖ କଥା ଯଦି କହିବା ତାହେଲେ 6 ତାରିଖ 7 ତାରିଖ ମଧ୍ୟ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ ପୁରୀ, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି, ନବରଙ୍ଗପୁର। ତେବେ 7 ତାରିଖ ଯାଏଁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ପୂର୍ବାନୁମାନ କରିକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ, ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ। ତ ଅପେକ୍ଷା ରହିବ ଲଘୁଚାପଟି ଯେତେବେଳେ ସୃଷ୍ଟି ହେଇସାରିବ ତାପରେ ସେ କେତେ ଅଧିକ ଘନୀଭୂତ ହେବ, ପ୍ରଭାବ ପକାଇବ, ସେ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ଯେଉଁ ଲଗାତାର ଭାବେ ସେପ୍ଟେମ୍ବର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରେ ଦୁଇ ଦୁଇଟି ଲଘୁଚାପ ଆସୁଛି ପଛକୁ ପଛ, ତା ମନରେ ବର୍ତ୍ତମାନ ଭୟ ସୃଷ୍ଟି କଲାଣି କି ଏହା କେତେ ଅଧିକ ପ୍ରଭାବଶାଳୀ ହେବ, କେତେ ଘନୀଭୂତ ହେବ, କେତେ ବର୍ଷା କରାଇବ ଓ ତଳ ଅଞ୍ଚଳରେ ଗୋଟେ ଜଳମଗ୍ନ ପରିସ୍ଥିତି ସୃଷ୍ଟି କରିଦେବନି ତ। ତ 7 ତାରିଖ ଯାଏଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 8ରୁ ପୁନର୍ବାର ପୂର୍ବାନୁମାନ କରିକି ଦ୍ୱିତୀୟ ଲଘୁଚାପ ବିଷୟରେ ସୂଚନା ଦେଇପାରେ ପାଣିପାଗ ବିଭାଗ। ବର୍ତ୍ତମାନ ତ ପାଗ ଶୁଖିଲା ରହିଛି, ଗରମ ହେଉଛି, ବର୍ଷା ନାହିଁ। କିଛି ଦିନ ଧରି ଆପଣ ଦେଖିବେ ପାଗ ସମ୍ପୂର୍ଣ୍ଣ ଭାବେ ଶୁଖିଲା ଅଛି, ନିର୍ମଳ ଆକାଶ ରହିଛି। ତେଣୁ ଯେଉଁ ଲଘୁଚାପଟି ଆସୁଛି ସେ ଲଘୁଚାପ ପ୍ରଭାବରେ ପାଣିପାଗର ଗୋଟେ ପରିବର୍ତ୍ତନ ଆସିବ ସେପ୍ଟେମ୍ବର 5 ତାରିଖ ବେଳକୁ। ସେପ୍ଟେମ୍ବର 4-5 ବେଳକୁ ଗୋଟେ ଦୁଇଟି ସ୍ଥାନରେ ଉପକୂଳ ଓଡ଼ିଶାରେ ଓ ପଶ୍ଚିମ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କିନ୍ତୁ କୁହାହେଉଛି କି ସେପ୍ଟେମ୍ବର 8 ଭିତରେ ଗୋଟେ ଲଘୁଚାପ ଫର୍ମେସନ୍ ହେବ, ସେତେବେଳେ ତାର ପ୍ରଭାବ ରହିବ, ବିଶେଷ କରି ଉପକୂଳ ପଶ୍ଚିମ ଓଡ଼ିଶା ତାର ପ୍ରଭାବ ରହିବ, ଯାହାଫଳରେ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଦୁଇ ଦୁଇଟି ଲଘୁଚାପ ଯେଉଁ ଆସୁଛି ତା କେମିତି ରହିବ, କେତେ ପ୍ରଭାବ ପକାଇବ, କେତେ ବର୍ଷା କରାଇବ, କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ମିଳିନାହିଁ। ଯେହେତୁ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ବା ଲଘୁଚାପ ସ୍ଥିତିକୁ ଏହା ଆସିନାହିଁ, ସୃଷ୍ଟି ହେଇନାହିଁ ସିଷ୍ଟମଟି, ତେଣୁ ବର୍ତ୍ତମାନ ସମୟରେ କେବଳ ଗୋଟେ ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ଅପେକ୍ଷା ରହିବ ଲଘୁଚାପଟି ଯେତେବେଳେ ସୃଷ୍ଟି ହେଇଯିବ ତାପରେ କୁହାଯାଇପାରିବ କି ତାର ଗତିପଥ କେଉଁ ଆଡ଼କୁ ରହିବ, କେତେ ପ୍ରଭାବ ପକାଇବ ଆଉ କେତେ ଅଧିକ ଘନୀଭୂତ ହୋଇକି ଅବପାତ ବା ତୀବ୍ର ଅବପାତ ପର୍ଯ୍ୟନ୍ତ ଯାଇପାରେ କି ନାହିଁ। କିନ୍ତୁ କୁହାଯାଉଛି ଯେହେତୁ କିଛି ଦିନ ପାଗ ଶୁଖିଲା ରହିଲାଣି, ଏଇ ଯେଉଁ ଲଘୁଚାପ ଆସୁଛି ପ୍ରଥମ ସପ୍ତାହରେ ତାହା ଯେଉଁ ବର୍ଷା କରିବ ତାହା ଏତେ ବିପଦ ସୃଷ୍ଟି ନ କରିପାରେ। କିନ୍ତୁ ଦ୍ୱିତୀୟ ସପ୍ତାହରେ ଯେଉଁ ଲଘୁଚାପଟି ଆସୁଛି ବଙ୍ଗୋପସାଗର ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତା ହୁଏତ ପ୍ରଭାବ ପକାଇପାରେ। ଯଦି ଲଗାତାର ଭାବେ ଦୁଇଟି ଲଘୁଚାପ ଆସିବ, ଅଧିକ ବର୍ଷା କରିବ, ତ ନିହାତି ଭାବେ ତଳ ଅଞ୍ଚଳରେ ଜଳମଗ୍ନ ହେଇଯିବ କି, ଏ ନେଇ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଯେହେତୁ ଗତ କିଛି ଦିନ ପୂର୍ବରୁ ଆମେ ବନ୍ୟାକୁ ସାମ୍ନା କରିଛେ, ତ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ପାଣିପାଗ ବିଭାଗ ସ୍ପଷ୍ଟତା ଦେବ ପୂର୍ବାନୁମାନ ଅଧିକ କରିକି କି ଯେଉଁ ଲଘୁଚାପ ଆସୁଛି ତା କେତେ ପ୍ରଭାବ ପକାଇବ, କେତେ ଅଧିକ ଘନୀଭୂତ ହେବ। କିନ୍ତୁ 7 ତାରିଖ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ସ୍ଥାନ ଗୁଡ଼ିକରେ, ଯେଉଁଠି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି ସ୍ଥାନରେ ହେଇପାରେ। ତ ଆମକୁ ଅପେକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ପଡ଼ିବ। ଲଘୁଚାପଟି ସୃଷ୍ଟି ହେଲା ପରେ ସ୍ପଷ୍ଟତା ଆସିଯିବ ତା କେତେ ପ୍ରଭାବ ପକାଇବ, କେତେ ବର୍ଷା କରାଇବ।